ଆଦାନୀ ଗ୍ୟାସ ଲିମିଟେଡ୍ ପକ୍ଷରୁ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଗ୍ୟାସ ସଂଯୋଗ କରାଯିବା 500 କୋଟି ଟଙ୍କାର ଏହି ପ୍ରକଳ୍ପରେ 8 ବର୍ଷରେ 1.5 ଲକ୍ଷ ଲୋକଙ୍କ ଘରେ ଏହି ସଂଯୋଗ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିଲା। ଗୁରୁବାର ଦିନ ସହରାଞ୍ଚଳ ଗ୍ୟାସ ବିତରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଉଦ୍ଘାଟନ ଅନୁଷ୍ଠିତ ହେବ। ନସି ବିଜନେସ୍ ପାର୍କଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଆଦାନୀ ଗ୍ୟାସ ଲିମିଟେଡର ଉପସଭାପତି ରାମ ବଲ୍ଲଭ ସିଂହ ଯୋଗଦେଇ କମ୍ପାନୀର ସହରାଞ୍ଚଳ ଗ୍ୟାସ ବିତରଣ ପ୍ରକଳ୍ପ ସ୍ଥାପନାର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। କମ୍ପାନୀ ପକ୍ଷରୁ ନିଜସ୍ୱ 17 ଗୋଟି ଓ ଆଇଓସିଏଲ୍ ସହଭାଗିତାରେ ଅନ୍ୟ 18 ଗୋଟି ବିତରଣ ପ୍ରକଳ୍ପ ଦେଶର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି। ଏହା ଦଶମ ସହରାଞ୍ଚଳ ଗ୍ୟାସ ବିତରଣ ପ୍ରକଳ୍ପ ଭାବେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାବାସୀ ଉପକୃତ ହେବେ ବୋଲି ଶ୍ରୀ ସିଂହା କହିଥିଲେ। 500 କୋଟି ଟଙ୍କାର ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 10,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। 24 ଘଣ୍ଟା ଗ୍ୟାସ ସେବା ଯୋଗାଇବା, ଉପଭୋକ୍ତାଙ୍କ ସୁରକ୍ଷା ଓ ଖର୍ଚ୍ଚ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରଥମ ପର୍ଯ୍ୟାୟରେ ଦେଶରେ 129ଟି ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି। ବାଲେଶ୍ୱରରେ 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ସେ କହିଥିଲେ। ଆଦାନୀ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ସୌମେନ ନାୟକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।